ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଏଇ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କିଛି ଦିନ ହେଲା ଗୋଟେ କବିତା ପାଠୋତ୍ସବ କରୁଛୁ, ଯେଉଁଟାକି ମୋ ସ୍ୱରଚିତ କବିତା ବୋଲିବା ସହିତ ଏବେ କିଛି ଦିନ ହେଲା ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ କବି ଅଛନ୍ତି, ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ କବିତା ମଧ୍ୟ ମୁଁ ପାଠ କରୁଛି। ମୁଁ ପ୍ରଥମେ ଏଇ ଜିନିଷଟି ଆପଣଙ୍କୁ କହୁଛି, ହେ କବି ଭାଇମାନେ, ଆପଣଙ୍କ ପାଖରେ ଯେତେ କବିତା ଅଛି ତା ଭିତରୁ ଆପଣ ପ୍ରଥମେ ଦୁଇଟି କବିତାକୁ ଚୁଜ୍ କରନ୍ତୁ ଏବଂ ସେ ଦୁଇଟି କବିତାକୁ ମୋ କତିକି ପଠାନ୍ତୁ, ମୋତେ ଫୋନ୍ କରିକି କୁହନ୍ତୁ। ମୁଁ ସେ ଦୁଇଟି କବିତାରୁ ଯେଉଁ କବିତାଟି ଭଲ ଲାଗିବ, ସମସ୍ତଙ୍କ କବିତାଟିକୁ ମୋ ଲାଇଭ୍ ଓଡ଼ିଆ ଚ୍ୟାନେଲରେ ପଠନ କରିବି। ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ ରହିବ, ଆପଣ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର କବିତାଟାକୁ ମୁଁ ପାଠ କରିବା ସହିତ ଆମେ ଆଗକୁ ଆହୁରି କିଛି ଉନ୍ନତ ଧରଣର କରିବାକୁ ଚାହୁଁଛୁ, ଯେଉଁଟାକି ଲୋକଙ୍କର ମତ ବି ଦରକାର। ଏବେ ଗୋଟେ କବିତାଟାକୁ ମୁଁ ବାଛିଛି, ଅତି ସୁନ୍ଦର କବିତା। ଏ କବିତାଟିର ଲେଖକ ହେଉଛନ୍ତି ଆମର ଗୀତାଞ୍ଜଳି ସାହୁ, କେନ୍ଦ୍ରାପଡ଼ାର ମ୍ୟାଡ଼ାମ୍। ଗୋଟେ କବିତାର ଶୀର୍ଷକ ତାଙ୍କର ଅଛି "ତୁମେ ମୋ ଜୀବନ ରଥ"। କିଏ ତାଙ୍କ ଜୀବନ ରଥ, କ'ଣ ପ୍ରକାଶ କରିଛନ୍ତି, ଆପଣମାନେ ଶୁଣନ୍ତୁ। କଅଁଳ ସକାଳ, କଅଁଳ ସୂରୁଜ କିରଣ ଦେଇଛି ମେଲି, ପ୍ରଭାତୁ ଜୁହାର କରି ମୁଁ ଚାହିଁଛି ମନର ମନ୍ଦିର ଖୋଲି, ମୋ ମନର ମନ୍ଦିର ଖୋଲି। ବଗିଚାରେ ଯେତେ ଫୁଲ, ବଗିଚାରେ ଯେତେ ଫୁଟିଲାଣି ଫୁଲ, ସବୁର ବାସନା ନିଅ। ସବୁଠୁ ସୁନ୍ଦର ହୃଦୟ ଠାକୁର, ସବୁକୁ ଆଶିଷ ଦିଅ, ସବୁକୁ ଆଶିଷ ଦିଅ। ତୁମରି ଆଦେଶେ ଏ ଧରା ପ୍ରକାଶେ, ନପଥ୍ୟ ନାୟକ ତୁମେ। ପିଣ୍ଡ ବ୍ରହ୍ମାଣ୍ଡରେ ବାହ୍ୟ ଆଭ୍ୟନ୍ତରେ ତୁମେ ହିଁ ସୃଷ୍ଟିର ଭ୍ରମ, ତୁମେ ହିଁ ସୃଷ୍ଟିର ଭ୍ରମ। ଆସ ଜଗନ୍ନାଥ ପ୍ରାଣର ଈଶ୍ୱର, ଦିଅ ହେ ଆଶିଷ ଭରି। ଜୀବନରେ ଯେତେ ପୁଣ୍ୟ ମୁଁ କରିଛି, ଆଉ ସବୁ ଅପସରି, ଆଉ ସବୁ ଅପସରି। ଲୋଡ଼ା ନାହିଁ ଧନ ସମ୍ପତ୍ତି ମୋହର, ଲୋଡ଼ା ଏକ ତୁମେ ମୋର, ଲୋଡ଼ା ଏକା ତୁମେ ମୋର। ଜୀବ ଗଲା ପରେ ବୈକୁଣ୍ଠ ଧାମରେ କରିବି ସେବା ତୁମର, କରିବି ସେବା ତୁମର। ଜାଣିଛି ପ୍ରଭୁ ହେ, ତୁମେ ହିଁ ନିଜର, ତୁମେ ହିଁ ଓଙ୍କାର ସତ। ଆଉ ଯେତେ ସବୁ ମାୟାର ବନ୍ଧନ, ତୁମେ ମୋ ଜୀବନ ରଥ। ହେ ପ୍ରଭୁ ଜଗନ୍ନାଥ, ତୁମେ ମୋ ଜୀବନ ରଥ।